ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ନେଇଛି ନୂଆ ମୋଡ଼। ରାଜନୈତିକ ଶତ୍ରୁତା ନୁହେଁ, ହତ୍ୟା ପଛରେ ବ୍ୟକ୍ତିଗତ ଶତ୍ରୁତା ଥିବା ଚାର୍ଜସିଟ୍ରେ ଦର୍ଶାଇଛି ପୋଲିସ। ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି ଯେ ଜଣେ ମହିଳାଙ୍କ ସହ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର କିଛି ଆପତ୍ତିଜନକ ଫଟୋ ଏବଂ ଏକ ପେନ୍ଡ୍ରାଇଭ୍ ପୀତବାସଙ୍କ ହାତରେ ପଡ଼ିଥିଲା। ସେହି ଆପତ୍ତିଜନକ ଫଟୋ ଏବଂ ପେନ୍ଡ୍ରାଇଭ୍ ହତ୍ୟାକାଣ୍ଡର ମୁଖ୍ୟ କାରଣ ବୋଲି ପୋଲିସ ଚାର୍ଜସିଟ୍ରେ ଦର୍ଶାଇଛି। ଆଉ ସେହି ଫଟୋ କାଳେ ସୋସିଆଲ ମିଡିଆରେ ଭାଇରାଲ କରିଦେବେ ପୀତବାସ, ସେ ଆଶଙ୍କାରେ ତାଙ୍କୁ ହତ୍ୟା କରାଯାଇଥିବା ମୃତ ପୀତବାସଙ୍କ ଭାଇ କହିଛନ୍ତି।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ଦାଖଲ କରିଥିବା ଚାର୍ଜସିଟ୍ରେ ଥିବା ଏହି ପୃଷ୍ଠାକୁ ଦେଖନ୍ତୁ। ଏଥିରେ ଅତ୍ୟନ୍ତ ସାଂଘାତିକ ତଥ୍ୟର ଖୁଲାସା ହୋଇଛି। 2025 ଅକ୍ଟୋବର 25 ତାରିଖରେ ମୃତ ପୀତବାସଙ୍କ ପତ୍ନୀ ସୁସ୍ମିତା ପଣ୍ଡାଙ୍କ ଏହି ସ୍ୱୀକାରୋକ୍ତିକୁ ଭଲ ଭାବରେ ପଢ଼ନ୍ତୁ। ଏଥିରେ ଲେଖାଯାଇଛି ଯେ ଅକ୍ଟୋବର 25 ତାରିଖରେ ସ୍ୱାମୀଙ୍କ ପଇତାରେ ଲାଗିଥିବା ଏକ ଚାବି ଆଣି ତାଙ୍କୁ ଜିମା ଦେଇଥିଲା ପୋଲିସ। ସେହି ଚାବି ପୀତବାସଙ୍କ ଆଲମିରାର ସିକ୍ରେଟ ଚାମ୍ବରର ଥିଲା। ପରିବାର ଲୋକଙ୍କ ଉପସ୍ଥିତିରେ ସେହି ସିକ୍ରେଟ ଚାମ୍ବର ଖୋଲାଯିବାରୁ ସେ ଭିତରେ ଏକ ବଡ଼ ଲଫାପାରେ ଏକ ପେନ୍ ଡ୍ରାଇଭ୍ ଓ 4ଟି ରଙ୍ଗୀନ ଫଟୋ ଥିଲା। ଫଟୋଗୁଡ଼ିକରେ ଜଣେ ମହିଳାଙ୍କ ସହ ବିକ୍ରମ ପଣ୍ଡାଙ୍କ ଅଶ୍ଳୀଳ ଫଟୋ ରହିଥିଲା। କମ୍ପ୍ୟୁଟରରେ ପେନ୍ ଡ୍ରାଇଭ୍ ଖୋଲିବା ପରେ ମଧ୍ୟ ସେହି ଫଟୋ ରହିଥିବା ପୋଲିସ ଜାଣିବାକୁ ପାଇଥିଲା।
ଚାମ୍ବର ଖୋଲା ହେଲା ପରେ ସେଥିରେ ଗୋଟେ ଯୋଉ ଲଫାଫା ଭିତରେ କିଛି ଫଟୋ ଥିଲା ଓ ଗୋଟେ ପେନ୍ଡ୍ରାଇଭ୍ ମଧ୍ୟ ଥିଲା, ଯୋଉଟାକି ପୋଲିସ ସିଜ୍ କରିଥିଲେ। ଆଉ ସେ ଫଟୋ ହଉଛି, ଆମର ଫଟୋ ହଉଛି ବିକ୍ରମ ପଣ୍ଡାଙ୍କ ସହିତ ମହିଳାଙ୍କର କିଛି ଆପତ୍ତିଜନକ ଫଟୋ ଥିଲା। ଆମ ସମ୍ମୁଖରେ ହିଁ ପୋଲିସ ସିଜ୍ କରିଛି। ବିକ୍ରମ ପଣ୍ଡା ଭୟଭୀତ ଥିଲେ, କାଳେ ଭାଇ ସେ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବେ, ତେଣୁକରି ସେମାନେ ମଧ୍ୟ ଚେଷ୍ଟା କରିଛନ୍ତି ଭାଇଙ୍କୁ ରାସ୍ତାରୁ ହଟାଇବା।
ଏହି ହାଇ ପ୍ରୋଫାଇଲ ମର୍ଡର କେସ୍ରେ ଗିରଫ ହୋଇ ଜେଲରେ ଅଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ତଦନ୍ତ ବେଳେ ପୋଲିସ କହୁଥିଲା ହତ୍ୟାକାଣ୍ଡ ପଛରେ ବିକ୍ରମ ଓ ପୀତବାସଙ୍କ ମଧ୍ୟରେ ରାଜନୈତିକ ଶତ୍ରୁତା ରହିଛି ବୋଲି, କିନ୍ତୁ ଅସଲରେ ରାଜନୈତିକ ଶତ୍ରୁତା ନୁହେଁ ବରଂ ବ୍ୟକ୍ତିଗତ ଶତ୍ରୁତାରୁ ହିଁ ପୀତବାସଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। କାରଣ ଜଣେ ମହିଳାଙ୍କ ସହିତ ବିକ୍ରମଙ୍କ ଅଶ୍ଳୀଳ ଫଟୋ ପୀତବାସଙ୍କ ହାତରେ ଲାଗିବା ପରେ ତାହା ବିକ୍ରମଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ବୋଲି ସନ୍ଦେହ କରାଯାଉଛି।
ମୃତ ପୀତବାସଙ୍କ ପରିବାର କହୁଛନ୍ତି ଯେ ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ କାଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଯିବ, ସେହି ଡରରେ ବିକ୍ରମ ପୀତବାସଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିଲେ। ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି ଯେ ପୋଲିସ ସେହି ଫଟୋ ଓ ପେନ୍ ଡ୍ରାଇଭ୍ କୋର୍ଟରେ ଦାଖଲ କରିଛି, କିନ୍ତୁ ସେଗୁଡ଼ିକ ଅଭିଯୁକ୍ତମାନଙ୍କ ଓକିଲଙ୍କୁ ଦେଇନାହିଁ। ରାଜନୈତିକ ଉଦ୍ଦେଶ୍ୟ ରଖି ବିକ୍ରମକୁ ଫସାଇବା ପାଇଁ ଏଆଇ ଜରିଆରେ ସେହି ଫଟୋ ତିଆରି କରାଯାଇଥାଇପାରେ ବୋଲି ବିକ୍ରମଙ୍କ ଓକିଲ ସନ୍ଦେହ କରିଛନ୍ତି।
ମଦ, ବାଲି ଏବଂ ଜମି ଦୁର୍ନୀତି ବିଷୟରେ ଯୋଉ ପୋଲିସ ପ୍ରଥମେ କହିଥିଲା, ସେଇ ଦିଗରେ କଣ ଅନୁଧ୍ୟାନ କରିଛି ସେ କଥା ପୋଲିସ ତାଙ୍କ ଚାର୍ଜସିଟ୍ରେ ଉଲ୍ଲେଖ କରିନାହାନ୍ତି। ବିକ୍ରମ ପଣ୍ଡା ନୁହଁ, ଅନ୍ୟମାନେ ବି ଏଥିରେ ସମ୍ପୃକ୍ତି ଆସିଯାଇଥାନ୍ତା। ସେମାନଙ୍କୁ ଛାଡ଼ିବା ପାଇଁ ପୋଲିସ ବିକ୍ରମ ପଣ୍ଡା ବିରୁଦ୍ଧରେ ଏ ପ୍ରକାର ଅଭିଯୋଗ ଆଣିକରି କେସ୍ କରିଛି। ଆଜିକା ଯୁଗରେ, ମଡର୍ଣ୍ଣ ଯୁଗରେ ବହୁତ ଜିନିଷ ସମ୍ଭବପର। ସେଥିପାଇଁ ଏଇଟାକୁ ଆମେ ଯେ ତାଙ୍କ ବିରୁଦ୍ଧରେ କିଛି ଦେଇ ଦେଇଛନ୍ତି, ସେଇଟା ପୋଲିସର ଏକ ଚାଲ ବୋଲିକି ନ କହି ନ ପାରିବା।
ଆଇନଜୀବୀ ପୀତବାସ ପଣ୍ଡା ବ୍ରହ୍ମପୁର ବିଜେପିରେ ଏକ ଟାଣୁଆ ନେତା ଥିଲେ। ଅନେକ ସମୟରେ ସେ ବିଜେଡି ସରକାରର ଦୁର୍ନୀତିକୁ ନେଇ ସ୍ୱର ଉତ୍ତୋଳନ କରୁଥିଲେ। ଏହାକୁ ନେଇ ତତ୍କାଳୀନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ସହ ତାଙ୍କର ଶତ୍ରୁତା ବଢ଼ିଥିଲା। ଦୁହିଁଙ୍କ ଭିତରେ ଥିବା ବିବାଦ ବ୍ୟକ୍ତିଗତ ସ୍ତରରେ ପହଞ୍ଚିବା ହତ୍ୟାକାଣ୍ଡର ଏକ କାରଣ ବୋଲି ପୋଲିସ ଚାର୍ଜସିଟ୍ରେ ଦର୍ଶାଇବା ମାମଲାକୁ ନୂଆ ମୋଡ଼ ଦେଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।